ସ୍ପିରିଟ୍ ଡରଉନଥିବେ ତାଙ୍କୁ। ଯେତେବେଳେ କି ଆମ ଘରର ମେମ୍ବର୍ସ ବି କିଏ ଯଦି ଚାଲିଯାଆନ୍ତି ନା, 45 ଡେଜ୍ ରହେ ତାଙ୍କ ଆତ୍ମା। ଏଇଟା ଗୋଟେ ନର୍ମାଲ ବେସିକ୍ ଆମର ନେଚରର ସିଷ୍ଟମର କନସେପ୍ଟ। ତ 45 ଡେଜ୍ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ଫେସ୍ କରିବେ, ଫିଲ୍ କରିବେ, ସେ ଆୱାଜ, ସେ ଚିତ୍କାର ଯାହା ବି ହେଇଥିଲା ସେ ଟିକେ ଫିଲ୍ କରିବେ। ତାପରେ 45 ଡେଜ୍ ପରେ ନର୍ମାଲ୍ ହେବା ଷ୍ଟାର୍ଟ। ଆଜି କ୍ୟାମେରା ଆଗରେ ଏ କଥା କହୁଛି, ମୋ ବଡ଼ିରେ ସ୍ପିରିଟ୍ ଲାଗେ। ମୁଁ ଛୁଆବେଳୁ ବହୁତ ସାରା ମୋ ସାଙ୍ଗରେ ଏକ୍ସପିରିଏନ୍ସ ହେଇଛି, ମୋ ଘର ଲୋକମାନେ ବି ୟୁଜ୍ ଟୁ ହେଇଯାଇଛନ୍ତି। ତ ସେଥିପାଇଁ ମୁଁ ବି ଟିକେ ବିଶ୍ୱାସ କରେ ଆଉ ମୁଁ ଅନ୍ୟମାନଙ୍କର ବି ଦେଖିଛି। ଯେଉଁ ଆତ୍ମା ଭଟକୁଥାଏ, ମାନେ ଯେଉଁମାନେ ସମୟ ପୂର୍ବରୁ ଚାଲି ଯାଇଥାନ୍ତି, ଆକ୍ସିଡେଣ୍ଟରେ ହେଉ କି ସୁଇସାଇଡ଼ ଆଟେମ୍ପ୍ଟ ହେଉ କି କାହା ସହିତ କିଛି ଦୁର୍ଘଟଣା, ମର୍ଡ଼ର ବର୍ଡ଼ର ହେଇଥାଏ, ସେ ଆତ୍ମାଟା ଏଇଠି ହିଁ ଭଟକୁଥାଏ। ତାଙ୍କ ଟାଇମ୍ ପିରିୟଡ଼ ସରିନଥାଏ, ସେମାନେ ତା ଆଗରୁ ପଳେଇଥାନ୍ତି। ତ ସେ ତାଙ୍କ ଟାଇମ୍ ପିରିୟଡ଼ ସରିବା ପର୍ଯ୍ୟନ୍ତ ସେମାନେ ଏଇଠି ରହିବେ। ତ ଆମରି ସରାଉଣ୍ଡିଂରେ ଥାଆନ୍ତି। ସେମାନେ ଗୋଟେ ବଡ଼ି ଖୋଜନ୍ତି ସେ ବଡ଼ିକୁ ଆସିବା ପାଇଁ। ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ଆମେ କିଛିଟା କରିପାରିବା। ଯେମିତି ହନୁମାନ ଚାଳିଶାର ଗୋଟେ ପୂଜା ହୁଏ, ମାନେ ବହୁତ କିଛିଟା ପଣ୍ଡିତମାନଙ୍କୁ ଡକେଇକି ହନୁମାନ ପାଠ ପଢ଼ିକି ଗୋଟେ ଜପ ହୁଏ ତାଙ୍କ ନାଁରେ, ନାଁରେ ନୁହଁ, ହନୁମାନଙ୍କୁ ନେଇକି। ସେଇ ପୂଜା କରିଲେ ତାପରେ ଆତ୍ମା ଶାନ୍ତି ପାଇଁ ପଣ୍ଡିତମାନେ ବେଟର ଜାଣିଥିବେ ତାର କ'ଣ କେମିତି ବିଧିବିଧାନ। ସେମିତି କଲେ ହିଁ ତାଙ୍କ ଆତ୍ମାକୁ ଶାନ୍ତି ମିଳେ। ପ୍ଲସ୍ ଆମେମାନେ ବି ତାଙ୍କ ପାଇଁ ପ୍ରେୟର ବି କରିବା ଦରକାର କି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଜୁନ୍ 2 ଶୁକ୍ରବାର ଥିଲା କାଳ ଶୁକ୍ରବାର। ବାହାନାଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯେଉଁ ଯାତ୍ରୀମାନେ, କେମିତି କ'ଣ ତାଙ୍କର ଆତ୍ମାକୁ ଶାନ୍ତି ମିଳିବ? ଯେଉଁମାନେ ଦୁର୍ଘଟଣାରେ ମରିଯାଆନ୍ତି, ମୁଁ ତ ଜାଣିଛି ସେମାନଙ୍କ ଆତ୍ମାଟା ଅତି ଶୀଘ୍ର ମାନେ ଶାନ୍ତି ଯେଉଁଟା କୁହନ୍ତି, ତାଙ୍କର ସବୁବେଳେ ତାଙ୍କର ତ ଗୋଟେ ଖ୍ୱାଇସ୍ ଥାଏ ଯେଉଁଟା ସେମାନେ ପୂରଣ କରିପାରନ୍ତି, ଯେଉଁଥିପାଇଁ କି ତାଙ୍କର ଆତ୍ମା କେବେ ବି ଶାନ୍ତି ମିଳିନଥାଏ। ତ ସେମିତି ବାହାନାଗାର ଯେତେବେଳେ ଦୁର୍ଘଟଣାଟି ଘଟିଥିଲା, ଯେଉଁ ଯାତ୍ରୀମାନେ ଆମ ନାହାନ୍ତି ଆଉ, ସେମାନଙ୍କର ଆତ୍ମା ଘୁରି ବୁଲୁଛି, ଯେମିତିକି ସେମାନଙ୍କୁ ବିକଟାଳ ଶବ୍ଦ ଶୁଣାଯାଉଛି ଗାଁବାସୀଙ୍କୁ, ମାନେ ଏମିତିଆ ଅଦ୍ଭୁତ ପ୍ରକାର ଶବ୍ଦ ଶୁଣାଯାଉଛି ଯେଉଁଥିପାଇଁ କି ସେମାନେ ବି ଡରୁଛନ୍ତି, ସେମାନେ ବି ଶୋଇପାରୁନାହାନ୍ତି। ତ ସେଇ ଉପରେ ଆମେ ଟିକେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ମୌସୁମୀ ନାୟକ, ଯିଏକି ସେ ବିଷୟରେ ଆମକୁ ଟିକେ ଅଧିକ ଶୁଣେଇବେ, ଅଧିକ କେମିତି କ'ଣ ତାର କେମିତି କ'ଣ ବିଚାରଟି କରିହେବ, କେମିତି କ'ଣ ସେସବୁରୁ ମୁକ୍ତି ପାଇବା, କେମିତି କ'ଣ ତାକୁ ମାନେ ସେଇ ଭୂତ ପ୍ରେତ ଅଛନ୍ତି କି ନାହିଁ, ସେ ବିଷୟରେ ଟିକେ ଅଧିକ ଜାଣିବା। ଆପଣଙ୍କୁ ପୁଣି ଥରେ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର।
କ'ଣ କହିବେ, ଯେତେବେଳେ ଏଇ ରେଳ ଦୁର୍ଘଟଣା କଥା ଶୁଣିଥିଲେ, ବଲିଉଡ଼ ଠାରୁ ଆରମ୍ଭ କରିକି ପୁରା ଦେଶକୁ ଶୁଣିକି ସ୍ତବ୍ଧ ହୋଇଯାଇଥିଲେ, ସମସ୍ତେ ଏହାର ପ୍ରତିକ୍ରିୟା ରଖିଥିଲେ, ସମସ୍ତେ ସାହାଯ୍ୟର ହାତ ବଢ଼େଇଥିଲେ। ମୁଁ ଆଜି ଆପଣଙ୍କ ପାଖକୁ ଆସିଛି, ସେଇ ଯେଉଁମାନେ ଦୁର୍ଘଟଣାରେ ଯେଉଁ ଯାତ୍ରୀମାନେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସେମାନଙ୍କ ଆତ୍ମାଟି କେମିତି ଶାନ୍ତି ମିଳିବ?
ପ୍ରଥମ କଥା ତ ମୋତେ ବହୁତ ଦୁଃଖ ଲାଗିଲା ଏସବୁ ଜାଣିଲା ପରେ, ଶୁଣିଲା ପରେ। ଆଉ ୟା ପାଇଁ କୌଣସି ଶବ୍ଦ ନାହିଁ ପ୍ରକାଶ କରିବା ପାଇଁ। ମୋତେ କ'ଣ କହିବା ଦରକାର ୟା ପାଇଁ, ମାନେ ମୋର କଷ୍ଟ ଏତେ ଲୋକ ପାଇଁ ଆମେ ତାକୁ କଳ୍ପନା ବି କରିପାରିବାନି। କିନ୍ତୁ ଆପଣଙ୍କର ଏଠି ଯେଉଁ କଥାଟା ରହିଛି କି ଗାଁ ଲୋକ ବହୁତ କଷ୍ଟ ମାନେ ଫେସ୍ କରୁଛନ୍ତି, ଯଦି ଭୂତ ଅଛି, ଆତ୍ମା ଅଛି, ଏସବୁ ଯେଉଁ ଟପିକ୍ଟା ବାହାରିଛି, ମୋ ହିସାବରେ ଆତ୍ମା ଅଛି, ଆତ୍ମା କେବେ ମରେନି। ଆମ ଶରୀର ନଷ୍ଟ ହେଇଯାଏ କିନ୍ତୁ ଆତ୍ମାଟା ରହିବ। ସେମାନେ ଯେଉଁ ଡରୁଛନ୍ତି, ସେ ଗୋଟିଏ ଦୃଷ୍ଟିରୁ ସେଇଟା ଗୋଟେ ସବକନସିୟସ୍ ମାଇଣ୍ଡରେ ବି ଥାଏ କି ଯେମିତି ଆମେ ଛୁଆବେଳୁ ଗୋଟେ କାହାଣୀ ଶୁଣି ଶୁଣି ଆସିଥାଉ, ହରର ମୁଭି ଦେଖିଥାଉ କି ଭୂତ କାହାଣୀ ଶୁଣି, ଯେଉଁଟାକି ମାନେ ରିଆଲିଟି ନଥାଏ, କିନ୍ତୁ ଆମେ ଗୋଟେ ଏଣ୍ଟରଟେନ୍ ପାଇଁ ୟା ତ ଡରେଇବା ପାଇଁ ଗୋଟେ କହୁ। ତ ସେଇଟା ଆମର ମାଇଣ୍ଡରେ ଗୋଟେ ଫିଟ୍ ବସିଛି କି ଭୂତ ଗୋଟେ ଅଛି। କିଛି ଭୂତ ନଥାଏ। ଏଇ ଆତ୍ମା ଭଟକି ବୋଲେ ଯେଉଁଠି ଯେମିତି ଟାଇମ୍ ପିରିୟଡ଼ ଥାଏ ଗୋଟେ, ଆମ କିଏ 20 ବର୍ଷ ପାଇଁ ବଞ୍ଚିଥାଏ, କିଏ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ, କିଏ 100 ପରେ ବି ବଞ୍ଚିପାରନ୍ତି। ତ ଯାହାର ଲାଇଫ୍ ଟାଇମ୍ ଯେତେ ଲମ୍ବା, ସେଇ ହିସାବରେ ଲୋକ ବଞ୍ଚନ୍ତି। ତ କୌଣସି ଆତ୍ମାର ଅନ୍ତ ନାହିଁ, ଶରୀରର ଅନ୍ତ ଅଛି, ଯେଉଁଟା ସ୍ପିରିଚୁଆଲିଟିରେ ବି କୁହାହେଇଛି ଆଉ ସମସ୍ତେ ଜାଣିଛନ୍ତି ବି। ଆଉ ସାଇଣ୍ଟିଫିକଲି ବି ଯେଉଁ କୁହାହେଉଛି କି ଭୂତ ପ୍ରେତ ନାହିଁ, ସେମିତି ସାଇଣ୍ଟିଷ୍ଟ ମାନେ ବି ସାଇନ୍ସରେ ବି ସେଇଟା ପ୍ରୁଭ୍ ହେଇସାରିଛି। ମୁଁ ଆପଣଙ୍କର କିଛିଟା ଇଣ୍ଟରଭ୍ୟୁ ଦେଖିଥିଲି ଯେଉଁଥିରେ କୁହାହେଇଛି କି ସେମିତି କିଛି ନାହିଁ, ମେ ବି ଲୋକମାନଙ୍କୁ ପଜିଟିଭିଟି ଦେବା ପାଇଁ ୟା ତ ନ ଡରନ୍ତୁ, ସେଇଥିପାଇଁ ସେଇଟା ଗୋଟେ ମୋଟିଭେସନ୍ ଗୋଟେ ଥିଲା ତାଙ୍କ ସାଇଡ଼୍ରୁ ସପୋର୍ଟ। ବଟ୍ ରିଆଲିଟି ହେଉଛି କି ଆତ୍ମା ଅଛି, ବଟ୍ ଭୂତ ନାହିଁ। ଆଉ ଏଇ ଯେଉଁ ଦୁର୍ଘଟଣାଟା ଘଟିଛି, ଏଥିରେ ବହୁତ ଲୋକ ମାନେ କୌଣସି ଅନପ୍ଲାନ୍ଡ ୱେରେ ହେଇଛି ଆଉ ହଠାତ୍ ଚାଲିଯାଇଛନ୍ତି। ସ୍ପିରିଚୁଆଲିଟିରେ ବି ସେ ଜିନିଷ କୁହାହେଇଛି, ଯେତେବେଳେ ଯାହାର ଜନ୍ମ ମୃତ୍ୟୁ ହେଉଛି ସତ୍ୟ। ମୃତ୍ୟୁ କେମିତି ବି ହେଇପାରେ, ହାର୍ଟ ଆଟାକ୍ରେ ବି କିଏ ମରୁଛି, କିଏ ଛନ୍ଦିକି ପଡ଼ିକି ବି ମରିଯାଉଛି। ତ ମେ ବି ଏଇ ଯେଉଁ ଇନସିଡେଣ୍ଟଟା ହେଇଛି, ମେ ବି ଏତିକି ସେତିକି ଲୋକଙ୍କର ସେଇ ଟାଇମ୍ରେ ଯିବାର ସମୟ ଥିଲା। ଏଇଟା ଗୋଟେ ଆକ୍ସିଡେଣ୍ଟ, ଗୋଟେ ସବଜେକ୍ଟ ହେଇକି ସେଇ ୱେରେ ସେମାନେ ଯାଇଛନ୍ତି। ବଟ୍ ତାଙ୍କ ଆତ୍ମା ଯେଉଁମାନଙ୍କର ସେଠି ରହିଯାଇଛି ଏଇ ଦୁର୍ଘଟଣାରେ, ସେଇ ଯେଉଁ ତାଙ୍କର ପେନ୍ ଥିବ, କିଛି କଷ୍ଟ ଥିବ, ସେଟା ରହେ କିଛି ଟାଇମ୍ ପର୍ଯ୍ୟନ୍ତ, ସେଇ ସ୍ପିରିଟ୍ ସବୁ ରହେ ତାଙ୍କର। ବହୁତ ଜଣଙ୍କର ଯେମିତି ଆମର କାର୍ମିକ, ଆମେ କାର୍ମିକ ଯେମିତି ବିଲିଭ୍ କରୁ, ତାଙ୍କର କାର୍ମିକ ଯେଉଁମାନଙ୍କର କମ୍ପ୍ଲିଟ୍ ନଥିବ, ମାନେ ଭଲ ମନ୍ଦର ଯେଉଁ ଭାଗ ମାପଟା, ସେଇମାନେ ଅଗେନ୍ ଆଉ ଥରେ ଜନ୍ମ ନେବେ। ଯେଉଁମାନେ ଜନ୍ମ ନେବେନି, ତାଙ୍କ ଯାହାର ସମୟ ସରିଗଲା, ସେଇଠି ସରିଗଲା, ସେମାନେ ଆଉ ଗୋଟେ ନୂଆ ଜନ୍ମ ପାଇଁ ଯାହା ସ୍ପିରିଚୁଆଲି ୱେରେ ଯାହା ଯେମିତି ଅଛି। ଏଇ ଜିନିଷଟାକୁ ଆମେ ସ୍ପିରିଚୁଆଲ ୱାର୍ଲଡ଼ରେ ବିଲିଭ୍ କରୁ। ଯେଉଁମାନଙ୍କର ନଲେଜ୍ ନାହିଁ, ସେମାନେ ଟିକେ ଡରନ୍ତି କି ଭୂତ ପ୍ରେତ ଉପରକୁ ଯାଆନ୍ତି। ସେମିତି କୌଣସି ଭୂତ ପ୍ରେତ ନାହିଁ। ଆଉ ଆମେ ଏଇସବୁ ଯାହା ବି ଦୁର୍ଘଟଣା ଘଟିଛି, ଆମେ ସେଥିପାଇଁ ଗୋଟେ 2 ମିନିଟ୍ର ଗୋଟେ ଶୋକ ପ୍ରାର୍ଥନା ଗୋଟେ କରିବା, ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ।
ସତରେ ସତରେ କ'ଣ ଭୂତ ପ୍ରେତ ଅଛନ୍ତି? ସତରେ କ'ଣ ଏଇ ଯେଉଁ ସ୍ପିରିଟ୍, ତା ଉପରେ ଆମେ ବିଶ୍ୱାସ କରିପାରିବା? ଅଛନ୍ତି ସତରେ? ଆଉ ଖାସ କରି ବାହାନାଗାରେ ଯେଉଁ ରେଳ ଦୁର୍ଘଟଣା ହେଲା, କେତେ ଲୋକ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, କେତେ ଲୋକଙ୍କର କେତେ ଆଶା ବି ଥିଲା। କାହିଁକିନା ମୁଁ ଶୁଣିଛି ଛୋଟବେଳେ ମୋ ମାମା, ଆଈ, ଜେଜେମା, ଜେଜେବାପା ମାନେ କଥାବାର୍ତ୍ତା ହୁଅନ୍ତି ଯେ ମାନେ ଆମକୁ ଗପ ଶୁଣେଇଲା ବେଳେ ସ୍ପିରିଟ୍ ମାନେ ଆତ୍ମା ଯାହାର ପୂରଣ ନ ହୁଏ ସେମାନେ ପ୍ରେତ ହେଇଯାଆନ୍ତି। ସତରେ କ'ଣ ଏସବୁ?
ମୁଁ ମୋର ନିଜର ଏକ୍ସପିରିଏନ୍ସରୁ ମୁଁ ଏଟାକୁ ବିଶ୍ୱାସ କରେ। ମେ ବି ଆଜି କ୍ୟାମେରା ଆଗରେ ଏ କଥା କହୁଛି, ମୋ ବଡ଼ିରେ ସ୍ପିରିଟ୍ ଲାଗେ। ମୁଁ ଛୁଆବେଳୁ ବହୁତ ସାରା ମୋ ସାଙ୍ଗରେ ଏକ୍ସପିରିଏନ୍ସ ହେଇଛି, ମୋ ଘର ଲୋକମାନେ ବି ୟୁଜ୍ ଟୁ ହେଇଯାଇଛନ୍ତି, ତ ସେଥିପାଇଁ ମୁଁ ବି ଟିକେ ବିଶ୍ୱାସ କରେ। ଆଉ ମୁଁ ଅନ୍ୟମାନଙ୍କର ବି ଦେଖିଛି, ଯେଉଁ ଆତ୍ମା ଭଟକୁଥାଏ, ମାନେ ଯେଉଁମାନେ ସମୟ ପୂର୍ବରୁ ଚାଲି ଯାଇଥାନ୍ତି, ଆକ୍ସିଡେଣ୍ଟରେ ହେଉ କି ସୁଇସାଇଡ଼ ଆଟେମ୍ପ୍ଟ ହେଉ କି କାହା ସହିତ କିଛି ଦୁର୍ଘଟଣା, ମର୍ଡ଼ର ବର୍ଡ଼ର ହେଇଥାଏ, ସେ ଆତ୍ମାଟା ଏଇଠି ହିଁ ଭଟକୁଥାଏ। ତାଙ୍କ ଟାଇମ୍ ପିରିୟଡ଼ ସରିନଥାଏ, ସେମାନେ ତା ଆଗରୁ ପଳେଇଥାନ୍ତି। ତ ସେ ତାଙ୍କ ଟାଇମ୍ ପିରିୟଡ଼ ସରିବା ପର୍ଯ୍ୟନ୍ତ ସେମାନେ ଏଇଠି ରହିବେ। ତ ଆମରି ସରାଉଣ୍ଡିଂରେ ଥାଆନ୍ତି। ସେମାନେ ଗୋଟେ ବଡ଼ି ଖୋଜନ୍ତି ସେ ବଡ଼ିକୁ ଆସିବା ପାଇଁ। ଯେମିତି ଯାହାର ଟିକେ ୱିକ୍ ବଡ଼ି ଥିବ, ୟା ତ ଯିଏ ଟିକେ ଡରିଗଲା, ଚମକିଗଲା, ସେଇଭଳିଆ ଯାହାର ରାଶି ୱିକ୍ ଥାଏ, ଯେଉଁଠି ଯେଉଁମାନଙ୍କୁ ଭୂତ ପ୍ରେତ ଲାଗେ, ଭୂତ ପ୍ରେତ ତ କହିବିନି, ଗୋଟେ ଆତ୍ମା ଲାଗେ, ସିଏ ବଡ଼ିଟା ଖୋଜୁଥାନ୍ତି, ସେ ବଡ଼ି ଭିତରକୁ ସେ ଆସିଯାଆନ୍ତି। ତାର ବାହାର ସେ ବଡ଼ିରୁ ସେ ଜିନିଷଟାକୁ ବାହାରିବା ପାଇଁ ବି ତାର ଗୋଟେ ୱେ ଅଛି। ମାନେ ମନ୍ଦିରର ପୂଜାରୀ ବଡ଼ ପଣ୍ଡା ହେଇଗଲେ କି ମୌଲାନା ହେଇଗଲେ, ସେମାନେ ସେ ୱେ ଜାଣିଛନ୍ତି ସେଟା କେମିତି ବାହାର କରାଯାଏ। ମୋ ହିସାବରେ ଅଛି, କିନ୍ତୁ ଇଣ୍ଟେନସନାଲି ସେମାନେ ଡରାନ୍ତିନି। ଯଦି ଆପଣ ତାଙ୍କୁ ଡରିବେନି, ଯଦି ଆପଣ ତାଙ୍କୁ ହଇରାଣ କରିବେନି, ସେ ଆପଣଙ୍କୁ ହଇରାଣ କରିବେନି। କିନ୍ତୁ ଏଇ ଯେଉଁ ଦୁର୍ଘଟଣା ଭିତରେ ଯାହା ହେଇଛି, ଏଇଟା ବହୁତ ହି ଅଲଗା ଏକ୍ସପିରିଏନ୍ସ, ଯେଉଁଟାକି ନା ମୁଁ କେବେ ଦେଖିଛି ନା ଶୁଣିଛି। ଆଉ ବାସ୍ ମୁଁ ଏଇ ଆକ୍ସିଡେଣ୍ଟରେ ବାସ୍ ଇମାଜିନ୍ କରିଥିଲି କି ସେଇ ମୁହୂର୍ତ୍ତରେ ଯେଉଁ ଟାଇମ୍ରେ ଆକ୍ସିଡେଣ୍ଟ ହେଇଥିଲା, ଆମେ ଟ୍ରେନ୍ ଭିତରେ କେତେ ପ୍ରକାର ଆକ୍ଟିଭିଟିସ୍ ଥାଏ, କିଏ ବସି କଥା ହେଉଥାଏ, କିଏ ଶୋଇଥାଏ, ଛୋଟ ଛୁଆ ଖେଳୁଥାନ୍ତି, ଦୌଡ଼ୁଥାନ୍ତି। ସେ ଯେଉଁ ମୁମେଣ୍ଟଟା ନା ମୋ ପୁରା ମାଇଣ୍ଡରେ ଖେଳିଗଲା, ସେ ଆକ୍ସିଡେଣ୍ଟ ମୁମେଣ୍ଟରେ କ'ଣ ହେଇଥିବ ଆଉ କେଉଁ ଭଳିଆ କଷ୍ଟରେ ସେମାନେ ତାଙ୍କ ଜୀବନ ଯାଇଥିବ, ସେଇ ଜିନିଷଟାକୁ କଳ୍ପନା କଲାବେଳକୁ ବି କଷ୍ଟ ଲାଗୁଛି। ଆଉ ତାପରେ ତିନିଟା ଟ୍ରେନ୍, ଗୋଟେ ଟ୍ରେନ୍ ବି ନୁହଁ, ମାନେ ଦୁଇଟା ଟ୍ରେନ୍ ସହିତ ବି ନୁହଁ କି ଗୋଟେ ଟ୍ରେନ୍ ଟ୍ରାକ୍ ଖସିଗଲା ସେଇଟା ବି ନୁହଁ, ତିନିଟା ଟ୍ରେନ୍। ମାନେ ଭାବନ୍ତୁ, ଗୋଟେ କେଉଁଠି ଗୋଟେ ମାନେ ବମ୍ ଭଳିଆ ସାଉଣ୍ଡ ହେଲେ ବି ସେ ଆଖପାଖ ଏରିଆ କି ବିଜୁଳି ଝଡ଼ ଇଏ ଶବ୍ଦରେ ବି ଯେଉଁ କ'ଣ କହନ୍ତି, ଯେଉଁ ଭାଇବ୍ରେସନଟା ହୁଏ, ଭାବନ୍ତୁ ଏଇଟା କେଉଁ ଲେଭେଲର ଭାଇବ୍ରେସନ୍ ହେଇଥିବ ଆଉ ସେ ଲୋକଙ୍କର କ'ଣ କେଉଁ ପେନ୍ ସେମାନେ ନେଇଥିବେ।
ବାହାନାଗା ଦୁର୍ଘଟଣାରେ ଯେଉଁ ଯାତ୍ରୀମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଆତ୍ମାକୁ କ'ଣ ସତରେ ମୁକ୍ତି ମିଳିବ?
ହଁ, ତାଙ୍କୁ ମୁକ୍ତି ମିଳିବାର, ମୁକ୍ତି କଥା ତ ମୁଁ କହିପାରିବିନି, ଏଇଟା ତ ବହୁତ ବଡ଼ କ୍ୱେଶ୍ଚିନ୍ ହେଇଯିବ। ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ଆମେ କିଛିଟା କରିପାରିବା। ଯେମିତି ହନୁମାନ ଚାଳିଶାର ଗୋଟେ ପୂଜା ହୁଏ, ମାନେ ବହୁତ କିଛିଟା ପଣ୍ଡିତ, କିଛିଟା ପଣ୍ଡିତମାନଙ୍କୁ ଡକେଇକି ହନୁମାନ ପାଠ ପଢ଼ିକି ଗୋଟେ ଜପ ହୁଏ ତାଙ୍କ ନାଁରେ, ନାଁରେ ନୁହଁ, ହନୁମାନଙ୍କୁ ନେଇକି ସେଇ ପୂଜା କରିଲେ, ତାପରେ ଆତ୍ମା ଶାନ୍ତି ପାଇଁ ପଣ୍ଡିତମାନେ ବେଟର ଜାଣିଥିବେ ତାର କ'ଣ କେମିତି ବିଧିବିଧାନ।
ସେମିତି କଲେ ହିଁ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ପ୍ଲସ୍ ଆମେମାନେ ବି ତାଙ୍କ ପାଇଁ ପ୍ରେୟର୍ ବି କରିବା ଦରକାର କି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ସେକେଣ୍ଡ କଥା ହେଉଛି, ସେ ସ୍କୁଲରେ ଯେଉଁ ଆପଣଙ୍କର ଥିଲା କି ଡରୁଛନ୍ତି, ସେ ମୁଁ ଇଣ୍ଟରଭ୍ୟୁଜ୍ରେ ବି ଦେଖିଥିଲି କି ସ୍କୁଲକୁ ଭାଙ୍ଗିକି ଆଉ ଥରେ ବନେଇବା ପାଇଁ, ସେସବୁ ମୂର୍ଖାମି ହେଇଯିବ। ସେମିତି କରିବା କଥା ବି ନୁହଁ। ସେଟା ଲୋକଙ୍କୁ ଗୋଟେ ଡର ପଶିଯାଇଛି। ସେଟା ବହୁତ ସାରା ଏମିତି ପୂଜା ପାଠ ଟିକେ କରିଦେଲେ, ତାପରେ କିଛି ଏଣ୍ଟରଟେନମେଣ୍ଟ ଆକ୍ଟିଭିଟିସ୍ ଟିକେ କରିଦେଲେ, ମାହୋଲ ଚେଞ୍ଜ ହେଇଗଲେ ଲୋକମାନେ ପୁଣି ତାକୁ ନୂଆ ଆକ୍ସେପ୍ଟ କରିଦେବେ।
ଯେଉଁ ଯାତ୍ରୀମାନଙ୍କର ମୃତ୍ୟୁ ହେଇଥିଲା, ସେଠି ଏବେ ବି ଶବ୍ଦ ଶୁଣାଯାଉଛି, ଏବେ ବି ସେ ଚିତ୍କାର ଶୁଣାଯାଉଛି, କ'ଣ କହିବେ?
ମୁଁ ମାନେ ମୁଁ ବି ଏଇଟା ଇଣ୍ଟରଭ୍ୟୁରେ ବି ଶୁଣିଲି, ପ୍ଲସ୍ ଆପଣଙ୍କଠୁ ବି ଶୁଣୁଛି। ମୁଁ ଚାହିଁବି କି ମୁଁ ନିଜେ ଯଦି ଯାଇପାରିବି ଆଉ ଏଇ ଜିନିଷଟା ଅନୁଭବ କରିପାରିବି, କାହିଁକିନା ମୁଁ ଏ ଜିନିଷ ବିଶ୍ୱାସ କରେନି। ଯଦି ବି ହେଉଥିବ ବି, ସେ ଗୋଟେ ସର୍ଟନ୍ ମୋମେଣ୍ଟ ପାଇଁ ରହିବ, ତାପରେ ଆଉ ହେବନି।
ଲୋକଙ୍କ ଇଚ୍ଛା ପୂରଣ ନହେଲେ, ଯେଉଁ ଯାତ୍ରୀମାନେ ଯାଇଛନ୍ତି, ସେମାନେ ଯେଉଁମାନେ ଏବେ ଚାଲି ଯାଇଛନ୍ତି, ମରିଯାଇଛନ୍ତି, ସେମାନଙ୍କ ଇଚ୍ଛାଟା କେଉଁଠି ନା କେଉଁଠି ପୂରଣ ବି ହେଇନି, ତ ତାଙ୍କ ଆତ୍ମା ଶାନ୍ତି ମିଳିପାରିବ ତାଙ୍କୁ? ଆଉ ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣ କେଉଁ ମାଧ୍ୟମରେ କେମିତି ତାଙ୍କ ଆତ୍ମାକୁ ଶାନ୍ତି?
ନିହାତି ତାଙ୍କର ଆତ୍ମାକୁ ଶାନ୍ତି ମିଳିବ, କାହିଁକିନା ଇଚ୍ଛା ତ ମଣିଷର ମରିବା ପର୍ଯ୍ୟନ୍ତ ବି ଇଚ୍ଛା କେବେ ସରେନି। ଯିଏ ଯେଉଁ ଇଚ୍ଛାରେ ବି ଯାଇଥିଲେ, ଜର୍ଣ୍ଣି କରୁଥିଲେ, ସେ ଟାଇମ୍ରେ ସେଟାକୁ ଫିଲ୍ଅପ୍ ନହେଲେ ବି ତାଙ୍କ ଆତ୍ମାକୁ ଶାନ୍ତି କରାହେଇପାରିବ ପୂଜା ପାଠ ଦ୍ୱାରା, ଯଜ୍ଞ ଦ୍ୱାରା, ହୋମ ଦ୍ୱାରା। ସେଇଟା ହିଁ ଗୋଟେ ୱେ ଯେଉଁଥିରେ କି ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ଆଉ ରହିଲା ମୋ ପର୍ସନାଲ୍ କଥା, ମୁଁ ଯେମିତି ଏଞ୍ଜେଲ୍ ହିଲିଂ ଇଣ୍ଡଷ୍ଟ୍ରିରେ ଅଛି, ଆମେ ଗୋଟେ ଏଞ୍ଜେଲର ନାଁକୁ ୟୁଜ୍ କରୁ। ସେଇ ଏଞ୍ଜେଲଙ୍କ ନାଁ ଦ୍ୱାରା ଆମେ ସବୁ ଆତ୍ମାଙ୍କୁ ଶାନ୍ତି ପାଇଁ ଆମେ ସେ ଏଞ୍ଜେଲକୁ କମାଣ୍ଡ କରୁ।
ଆଜି ତାଙ୍କର 10 ଦିନ ପୁରିଗଲାଣି। ଗାଁବାସୀମାନେ ସମସ୍ତେ ମିଶିକିରି ତାଙ୍କର ଦଶ କ୍ରିୟାକ୍ରମ ସବୁ ଚଲେଇଛନ୍ତି। କାମ ସରିଗଲାଣି ବି, କାଲି 11। କେଉଁଠି ନା କେଉଁଠି ଯେଉଁମାନଙ୍କର ଶରୀରକୁ ଏପର୍ଯ୍ୟନ୍ତ ବି, ଯେଉଁମାନଙ୍କ ଶବର ଯିଏ ଅଚିହ୍ନା ଶବ ବୋଲି ଯେଉଁମାନଙ୍କର ପରିବାର ଏପର୍ଯ୍ୟନ୍ତ ତାଙ୍କମାନଙ୍କ ପାଖରେ ପହଞ୍ଚି ପାରିନି, ଗାଁ ଲୋକମାନେ ମିଶିକିରି ଶବ ଦାହ କରିଛନ୍ତି। ତା ଦେହରୁ ମୁକ୍ତି ପାଇବା ପାଇଁ ଏଇ ସବୁ ଯେଉଁ କରିଛନ୍ତି, ତା ଦ୍ୱାରା ବି ଆତ୍ମାଙ୍କୁ ସବୁ ଶାନ୍ତି ମିଳିବ। ଆଉ କେଉଁଠି ନା କେଉଁଠି ଏଇ ଯେଉଁ ବିକଟାଳ ଶବ୍ଦ ଶୁଣାଯିବା, ଯେମିତିକି ଆତ୍ମା ଗୁଡ଼ିକ ଥିଲେ ଗୋଟେ ଆକ୍ଟିଭିଟିଜ୍ ସବୁ ଯେମିତି ଚେଞ୍ଜ ହୁଏ, ସେଇ ସବୁ ଯେମିତିକି ଅଛି, ସେସବୁରୁ କେମିତି କ'ଣ?
ପ୍ରଥମତଃ ବହୁତ କଷ୍ଟ ଲାଗୁଛି ଯେଉଁମାନଙ୍କର ଶରୀରକୁ ଆଉ ଫେସ୍କୁ ଚିହ୍ନି ପାରିନାହାନ୍ତି ଆଉ ଗାଁ ଲୋକମାନେ ତା ପାଇଁ କରୁଛନ୍ତି। ଏଇଟା ବହୁତ ହି ଦୁଃଖର କଥା। ବହୁତ ଭଲ କଥା ବି ୟା ଭିତରେ କି ଗାଁ ଲୋକମାନେ ସେତେ ତାଙ୍କ ମଣିଷତ୍ୱ ଦେଖେଇଛନ୍ତି କି ସେମାନଙ୍କ ପାଇଁ ସେମାନେ ଯେଉଁ କ୍ରିୟାକର୍ମ କରାଉଛନ୍ତି ଆଉ ଯେଉଁ ଦଶ ଆଜି କମ୍ପ୍ଲିଟ୍ ହେଉଛି, ସେମାନଙ୍କ ଆତ୍ମା ବି ଶାନ୍ତି ମିଳିବ ନିହାତି। ସେ ସେମ୍ ପ୍ରୋସିଜର୍ ଯେମିତି ଆମେ ନର୍ମାଲ୍ ଆମେ ଆମ ଫ୍ୟାମିଲି ପାଇଁ କରୁ, ସେ ସେମ୍ ପ୍ରୋସିଜର୍ରେ ହିଁ ତାଙ୍କ ପାଇଁ କରାଯିବା କଥା। କରିଲେ ଆମେ ତ ଜାଣିନେ ସେଇ ଆର ପାର ଲାଇଫ୍ଟା କ'ଣ, ବଟ୍ ଆମର ମନର ଗୋଟେ ସାନ୍ତ୍ୱନା ମିଳିବ କି ଆମେ ତାଙ୍କ ପାଇଁ କରିଛୁ, ତାଙ୍କ ଆତ୍ମାଟା ଶାନ୍ତି ମିଳିଯିବ।
ଯଦି ଆପଣଙ୍କୁ କୁହାଯିବ ସେମାନଙ୍କ ଆତ୍ମାକୁ କେଉଁ ଟାଇପ୍ର ଶାନ୍ତି ମିଳିପାରିବ, ଯେମିତିକି ଆପଣ କହିଲେ କି ଏଞ୍ଜେଲ୍ ହିଲିଂ ଦ୍ୱାରା ସେମାନଙ୍କୁ କିଛି ମାତ୍ରାରେ ତାଙ୍କ ଆତ୍ମାକୁ ଶାନ୍ତି ମିଳିପାରିବ, କ'ଣ କରିବା ଦ୍ୱାରା ଆପଣ ସେମାନଙ୍କୁ ଆତ୍ମାକୁ ଶାନ୍ତି କରିବେ?
ଏଞ୍ଜେଲ୍ ହିଲିଂରେ ଆମର ଗୋଟେ ଏଞ୍ଜେଲଙ୍କ ନାଁ ଅଛି। ସେ ନାଁରେ ଆମେ ତାଙ୍କୁ, ସେ ଏଞ୍ଜେଲକୁ ଆମେ ପ୍ରେୟର୍ କରୁ କି ଯେତେ ଜଣ ବି ସେଇ ଦୁର୍ଘଟଣାରେ ଥିଲେ ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳୁ। ତ ସେ ଏଞ୍ଜେଲ ନାଁରେ ଖାଲି ଆମେ ଗୋଟେ ଥର ଗୋଟେ ହିଁ ଲାଇନ୍, ଗୋଟେ କମାଣ୍ଡ, ବାସ୍। ଯେମିତି ଆମେ 2 ମିନିଟ୍ସର ଆମେ ଗୋଟେ ଶୋକ ଇଏ କଲେ, ସେଇ ଟାଇପ୍ର ହିଁ ହୁଏ ବାସ୍।
ମୌସୁମୀ କେବେ ଆକୁ କରିବେ ଚିନ୍ତା କରିଛନ୍ତି?
ମୁଁ ସବୁବେଳେ ସମସ୍ତଙ୍କ ପାଇଁ ଭଲ ହିଁ ଚିନ୍ତା କରିଛି କି ମୋ ତରଫରୁ ଲୋକଙ୍କୁ ଭଲ ପାଇବା ଆଉ ତାଙ୍କ ଅସୁବିଧାରେ ଠିଆ ହେଇପାରିବି, ସମସ୍ତଙ୍କ ମୁହଁରେ ହସ ଖୁସି ଦେଇପାରିବି, କାହାକୁ କଷ୍ଟ ମୋ ତରଫରୁ ନ ମିଳୁ। ମୁଁ ସବୁବେଳେ ସେ ଚେଷ୍ଟା ରଖି ଆସିଛି। ଆଉ ମୁଁ ଭାବିନଥିଲି କି ଏମିତି ଗୋଟେ ସିଚୁଏସନ୍ରେ ଆଜି ମୋର ଏମିତି ଇଣ୍ଟରଭ୍ୟୁ ଗୋଟେ ଏଇ ଟପିକ୍ରେ ଚାଲିବ ଆଉ ମୋର ସେ ଏଞ୍ଜେଲଙ୍କର ନାଁକୁ ବି ଆଜି ୟୁଜ୍ କରିପାରିବା। ମୁଁ କେବେ ଭାବି ବି ନଥିଲି, ବଟ୍ କରିବାକୁ ପଡ଼ିବ।
ଯେମିତିକି ଆପଣ କହିଲେ ମୋ ଦେହରେ ବି ସ୍ପିରିଟ୍ ଲାଗନ୍ତି, ସତରେ କ'ଣ ସେଇ ସ୍ପିରିଟ୍ ସେଠି ଲୋକମାନଙ୍କୁ ଡରଉଛନ୍ତି?
ସ୍ପିରିଟ୍ ଡରାଉନଥିବେ ତାଙ୍କୁ। ଯେତେବେଳେ କି ଆମ ଘରର ମେମ୍ବର୍ସ ବି କିଏ ଯଦି ଚାଲିଯାଆନ୍ତି ନା, 45 ଡେଜ୍ ରହେ ତାଙ୍କ ଆତ୍ମା। ଏଇଟା ଗୋଟେ ନର୍ମାଲ୍ ବେସିକ୍ ଆମର ନେଚର୍ର ସିଷ୍ଟମ୍ର କନସେପ୍ଟ। ତ 45 ଡେଜ୍ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ଫେସ୍ କରିବେ, ଫିଲ୍ କରିବେ, ସେ ଆୱାଜ, ସେ ଚିତ୍କାର ଯାହା ବି ହେଇଥିଲା, ସେ ଟିକେ ଫିଲ୍ କରିବେ। ତାପରେ 45 ଡେଜ୍ ପରେ ନର୍ମାଲ୍ ହେବା ଷ୍ଟାର୍ଟ ହେବ।
ଲୋକମାନେ ସେ ଏଇ ଯେଉଁ ଚିତ୍କାର ଯେମିତି କହିଲେ 45 ଡେ ପର୍ଯ୍ୟନ୍ତ କେମିତି କ'ଣ ସେଥିରୁ ନିବୃତ୍ତ ରହିବେ, କେମିତି କ'ଣ ସେଥିରୁ କେମିତି ଦୂରେଇ?
ସେଥିରୁ ଗୋଟେ ଜିନିଷ, ନିଜ ଭିତରେ ତାଙ୍କର ସେଲ୍ଫ କନଫିଡେନ୍ସ ବଢ଼େଇବାକୁ ଦରକାର, ତାଙ୍କ ଭିତରେ ଡର କମେଇବା ଦରକାର କି ଯାହା ବି ହେଉଛି ଆମକୁ ଏଇ ସେଇ ଯେଉଁ ରାତି ସମୟ, କାହିଁକିନା ମୋଷ୍ଟଲି ସନ୍ଧ୍ୟା ପରେ ହିଁ ରାକ୍ଷସ ଟାଇମ୍ଟା ଷ୍ଟାର୍ଟ ହୁଏ, ତ ସେଇ ଟାଇମ୍ରେ ସେମାନେ ଆକ୍ଟିଭ୍ ବି ହୁଅନ୍ତି। ସେଇ ଟାଇମ୍ରେ ଟିକେ ବାହାରକୁ ନ ବାହାରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ନିଜେ ବି ପଢ଼ନ୍ତୁ, ଶୁଣନ୍ତୁ ବି, ପଢ଼ନ୍ତୁ ବି, ଆଉ ଏସବୁ ଟିକେ ପ୍ରିକସନ୍ ନେବାକୁ ପଡ଼େ। ହନୁମାନ ଚାଳିଶା ଯେଉଁ ବେଷ୍ଟ ଇଏ, ତାର ଛଡ଼ା କିଛି ସଲ୍ୟୁସନ୍ ନାହିଁ।
ଏଇ ଆତ୍ମା ଡରରେ ସ୍କୁଲ ଘର ଭଙ୍ଗା ଗଲା, ତ ଏଇଟା କେତେ ଦୂର ଠିକ୍? ସ୍କୁଲ ଘର ଭାଙ୍ଗିଦେଲେ ଆତ୍ମା ଗୁଡ଼ିକ ସବୁ ପଳେଇବେ?
ନା, ସ୍କୁଲ
କହିଲେ କି 45 ଦିନ ପର୍ଯ୍ୟନ୍ତ ଯାହା ବି ହେଲେ ସେଇମାନଙ୍କର ସ୍ପିରିଟଟା ସେଠି ବୁଲୁଥାଏ।
ଆମ ଯେମିତି ହିନ୍ଦୁ କଲଚରରେ ଆମେ ଧୁଆଧୁଇ କରିକି, ତାକୁ ଗଙ୍ଗା ପାଣି ଛିଞ୍ଚିକି କ୍ଲିନ୍ କରିକି, ହନୁମାନ ଯଜ୍ଞ ଏସବୁ ଗୋଟେ କରିକି, ଆତ୍ମାକୁ ଶାନ୍ତି ପାଇଁ ବି ହଉ ଆଉ ସେଠିକାର ପିଓରିଟି ମାନେ ପଜିଟିଭିଟି କ୍ରିଏଟ୍ କରିବା ପାଇଁ ଯେଉଁ ହୋମ ହୁଏ, ସେଇଗୁଡ଼ାକ କ୍ରିଏଟ୍ କରିଦେଲେ କିଛି ଦରକାର ନାହିଁ ଭଙ୍ଗା ଭଙ୍ଗି। ଭଙ୍ଗା ଭଙ୍ଗି କରିବା ଗୋଟେ ନିହାତି ଭୁଲ ଷ୍ଟେପ୍ ହେବ ମୋ ହିସାବରେ ଆଉ ସମସ୍ତଙ୍କ ହିସାବରେ ବି, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ଆମକୁ ଏତେ ସପୋର୍ଟ କରୁଛି, ତା ଏତେ ଅଲରେଡ଼ି ଏତେ ସବୁ ଖରାପ ହେଇସାରିଲାଣି। ଗୋଟେ ଟ୍ରେନ୍ ଏତେ ବଡ଼ ଦୁର୍ଘଟଣା ଗୋଟେ ହେଲା, ଗୋଟେ ବ୍ରିଜ୍ ଗୋଟେ ବିହାରରେ ହେଇଗଲା, ତ ଅଲରେଡ଼ି ଆମର ଇଣ୍ଡିଆର ଇକୋନୋମି ବହୁତ କିଛି ଇନବାଲାନ୍ସଡ ହେଇସାରିଲାଣି, ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ଲସ୍ ହେଇସାରିଲାଣି। ଆମେ ସେଥିରେ ଗୋଟେ ଭୂତ ପ୍ରେତ ଜିନିଷକୁ ନେଇକି ଗୋଟେ ଡର ପାଇଁ ଆମେ ଗୋଟେ ସ୍କୁଲକୁ ଭାଙ୍ଗିଦେବା, ଏଇଟା ଗୋଟେ ନିହାତି ମୂର୍ଖ କାମ ହେବ, ମୋ ହିସାବରେ ଠିକ୍ ନୁହଁ।
ଶେଷରେ କ'ଣ କହିବ ସେଇ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କୁ, ଯେଉଁମାନେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି? ତାଙ୍କର କିଛି ନା କିଛି ଆଶା ଥିଲା, କେଉଁଠି ନା କେଉଁଠି ସେଇଟା ବି ପୂରଣ ହେଇପାରିଲାନି। ଆଉ ସେଠାକାର ବାସିନ୍ଦାମାନଙ୍କୁ ଖାସ କରି କ'ଣ କହିବ, ଯେଉଁଭଳି ଭାବରେ ସେମାନେ ସେଇ ସମୟରେ ଯେଉଁ ଚତୁରତାର ସହିତ କାମ କରିଛନ୍ତି, ଯେମିତିକି ବ୍ଲଡ଼ ଡୋନେଟ୍ ହେଉ, ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି, ସମସ୍ତେ ଲାଗି ପଡ଼ିଥିଲେ, ବାଲେଶ୍ୱରବାସୀଠୁ ଆରମ୍ଭ କରି ଭଦ୍ରକବାସୀ ସମସ୍ତେ, କ'ଣ କହିବେ? ସେମାନେ ବି ଏଇସବୁରୁ କେମିତି, ଯେମିତିକି ତାଙ୍କମାନଙ୍କୁ ବି ଡର ଲାଗୁଛି ରାତି ହେଲେ, ଅନ୍ଧାର ହେଲେ, କ'ଣ କହିବେ?
ପ୍ରଥମତଃ ସମସ୍ତଙ୍କୁ କହିବି, ଯେଉଁ ଜିନିଷ ଆମେ କେବେ ଭାବି ବି ନଥିଲେ ସେ ଜିନିଷ ହେଇସାରିଲାଣି। ଆଉ କେଉଁଠି ନା କେଉଁଠି ଟିକେ ମନକୁ ସମସ୍ତେ ପଜିଟିଭ୍ ରଖିକି ଏଇଟା ଭାବନ୍ତୁ କି ସବୁ ଜିନିଷ ଆଗରୁ ପ୍ଲାନ୍, ମାନେ ଭଗବାନ ସବୁ ଜିନିଷ ଆଗରୁ ଲେଖିକି ଆସିଛନ୍ତି, ଏଇ ଜିନିଷ ଏଇ ସମୟରେ ହେବ, ଏମିତି ହେବ, ସେମିତି ହେବ। ନେଚର୍ ତାକୁ ବାଲାନ୍ସ କରେ। ମାନେ ଆମର ଯଦି ପପୁଲେସନ୍ ବି ବଢ଼ୁଛି, କେଉଁ ପଟେ ଗୋଟେ ଆକ୍ସିଡେଣ୍ଟ କ'ଣ ଗୋଟେ ହେଇଯାଉଛି, କେଉଁଠି ଗୋଟେ ଭୂମିକମ୍ପ ହେଇଯାଉଛି, କେଉଁ ପଟେ ନା କେଉଁ ପଟେ ଗୋଟେ ବାଲାନ୍ସ କରେ। ଆମେ ସେଟାକୁ ପଜିଟିଭ୍ ୱେରେ ନେବା କି ମେ ବି ୟା ପଛରେ ବି ଭଗବାନଙ୍କର ହିଁ କ'ଣ ଗୋଟେ ଭଲ ପ୍ଲାନ୍ ଥିବ। ଚାହେ ଖରାପ ହଉ ଭଲ ହଉ, ସେଟା ଆମକୁ ଖରାପ ଲାଗୁଛି କିନ୍ତୁ ଆମକୁ କଷ୍ଟ ହେଉଛି, ଆମର ନିଜ ଲୋକ କିଏ ଗୋଟେ ଚାଲିଗଲା, ଆମର ଏତେ କ୍ଷତି ବି ହେଲା। କିନ୍ତୁ ଭଗବାନଙ୍କ ହିସାବରେ ସବୁ ତାଙ୍କ ପାଇଁ ତ ସବୁ ଛୁଆ ତ ସମାନ। ମୁଁ ବି ତାଙ୍କ ଛୁଆ, ଆପଣ ବି ତାଙ୍କ ଛୁଆ, ଯେଉଁମାନେ ବି ଚାଲିଗଲେ ସେମାନେ ବି ତାଙ୍କ ଛୁଆ। ତ ତାଙ୍କଠୁ ତ ବେଶୀ ପେନ୍ ଆମ ଭିତରେ ସେ ପେନ୍ ତ ନଥିବ, ବଟ୍ ସେ କେଉଁ ୱେରେ ଗୋଟେ ବାଲାନ୍ସ କରିଛନ୍ତି। ଆମେ ପଜିଟିଭ୍ ମାଇଣ୍ଡ ସେଟ୍ କରିକି ଏଟାକୁ ଆଗକୁ ଚାଲିବା। ସେକେଣ୍ଡ ହେଉଛି ଭୂତ ପ୍ରେତ ଜିନିଷକୁ ବିଲିଭ୍ କରନ୍ତୁନି। ହଁ, ଆତ୍ମା ଅଛି, ଭୂତ ପ୍ରେତ ନାହିଁ। ଯେଉଁ ଆତ୍ମାମାନେ ତାଙ୍କର ସ୍ୱପ୍ନ ପୁରା କରିପାରୁନାହାନ୍ତି ୟା ତ ସମୟ ପୂର୍ବରୁ ଚାଲିଯାଇଛନ୍ତି, ସେମାନେ ରହିଛନ୍ତି, ସେମାନେ କାହା ନା କାହା ବଡ଼ି ଗୋଟେ ଖୋଜନ୍ତି, ଯାହା ବଡ଼ିକୁ ଆସିବା ପାଇଁ ତାକୁ ଇଜି ହୁଏ, ସେମାନେ ତାଙ୍କ ବଡ଼ିକୁ ଆସିଛନ୍ତି ଆଉ ତାଙ୍କର ଜିନିଷଟାକୁ ଖ୍ୱାଇସଟା ପୁରା କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେଇଟା ପସିବଲ୍ ହୁଏନି। ଯାହାଦ୍ୱାରା ତାର ବି ସଲ୍ୟୁସନ୍ ଅଛି କି ଆମେ ଯାହା ଝାଡ଼ା ଫୁଙ୍କା ଯେଉଁମାନେ କରନ୍ତି, ସେ ତା ଦ୍ୱାରା ଆମ ବଡ଼ିରୁ ତାଙ୍କୁ ବାହାର କରାଇକି ତାଙ୍କୁ ତାଙ୍କ ଦୁନିଆକୁ ଛଡ଼ାଯାଏ ୟା ତ ତାଙ୍କୁ ସ୍ପଏଲ୍ କରାଯାଏ ପୁରା। କିନ୍ତୁ ତା ମାନେ ନୁହଁ କି ସେମାନଙ୍କୁ ଡରେଇବେ, ସେମାନଙ୍କର କିଛି ବି କ୍ଷତି କରିପାରିବେନି। ଏଇ ଯେଉଁ ସର୍ଟନ୍ ଟାଇମ୍ ପାଇଁ ଯେଉଁ ଆପଣ ଯେଉଁ ଡରୁଛନ୍ତି, ଯେଉଁ ସବକନସିୟସ୍ ମାଇଣ୍ଡରେ ବି ଗୋଟେ ଡର ଅଛି କି ଭୂତ ପ୍ରେତ ଅଛି, ସେସବୁ ଜିନିଷକୁ ଟିକେ ଭାବନ୍ତୁନି କି ଏସବୁ ଜିନିଷ ଅଛି। ଯଦି ଆପଣ ସେଟା ଫେସ୍ ବି କରୁଛନ୍ତି, ମୁଁ ତ ଘରେ ଅଛି, ମୁଁ ତ ଜାଣିନି କି ଆପଣ ଏଇଟା ସତ କି ମିଛ। ଯଦି ବି ଆପଣ ଫେସ୍ କରୁଛନ୍ତି, କିଛି ଟାଇମ୍ ପର୍ଯ୍ୟନ୍ତ ତାକୁ ଟିକେ ବାଲାନ୍ସ କରନ୍ତୁ। ଆଉ ଆପଣ ଘରେ ସନ୍ଧ୍ୟା ହେଇଗଲା ପରେ ଆପଣ ଘରେ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ବେଶୀ ବାହାରେ ଯିବା ଆସିବା ନ କରନ୍ତୁ। ଯଦି କିଏ ବାହାରେ ରହିଛନ୍ତି ବି, ଘରୁ ଫେରେ ଲେଟ୍ ହେଉଛନ୍ତି, ସେମାନେ ଘରକୁ ନ ଆସନ୍ତୁ ସେଦିନ, ଆଉ କେଉଁଠି ଆଡ଼ଜଷ୍ଟ କରିଦିଅନ୍ତୁ। ହନୁମାନ ଚାଳିଶା ପଢ଼ନ୍ତୁ। ଯେତେ ହନୁମାନ ଚାଳିଶା, ହନୁମାନ ଚାଣ୍ଟିଂ କରିବେ, ସେତେ ଏସବୁ ଜିନିଷରୁ ବଞ୍ଚିକି ରହିବେ। ଆଉ ଯେମିତି ଅଛି ତାର ସିଷ୍ଟମ୍ କି 45 ଡେଜ୍ ପର୍ଯ୍ୟନ୍ତ ଗୋଟେ ଆତ୍ମାଟା ରହେ, ତାଙ୍କ ଆତ୍ମା ଶାନ୍ତି କଲା ପରେ ତାଙ୍କ ଆତ୍ମାଟା ଧୀରେ ଧୀରେ ଚାଲିଯାଏ, ମାନେ ଯେଉଁମାନଙ୍କୁ ମୁକ୍ତି ମିଳିଯିବ ମୁକ୍ତି ମିଳିଯାଏ, ଯେଉଁମାନେ ଶାନ୍ତ ବି ହେଇଯାନ୍ତି।
ସେଇ ଟାଇମ୍ ମଧ୍ୟ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେତିକି ଯଦି ଆପଣ ନ କରିବେ, ତାହେଲେ ଆଉ କେହି କାହା ଆପଣଙ୍କୁ ଆଉ ହେଲ୍ପ କରିପାରିବେନି। ତ ମୁଁ ଚାହିଁବି ଆପଣ ଏଇଟା ଟିକେ ଫଲୋ କରନ୍ତୁ।
ଧନ୍ୟବାଦ ମୌସୁମୀ, ବହୁତ ଗୁଡ଼ିଏ କଥାର ଯେମିତିକି କହିଲ, ଯେଉଁମାନେ ଆମକୁ ଦେଖୁଥିବେ, ସେଠିକାର ବାସିନ୍ଦା ଯଦି ଦେଖୁଥିବେ, ନିଶ୍ଚିନ୍ତ ଆର ପ୍ରତିକ୍ରିୟା ଯେଉଁଟା ବି କହିଲ ସେଟା କରିବେ। ରହୁଛି, ନମସ୍କାର।